ବାଲିଅନ୍ ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ଗାଡ଼ି କେନାଲରେ ପଡ଼ି ଅଳ୍ପକେ ବର୍ତ୍ତିଲେ ଚାଳକ। ଜଗତସିଂହପୁର ସଦର SBI Life Insurance Bank manager Manoj Tripathi ଆଜି ଦିନ 10 ଘଟିକା ସମୟରେ ବଡ଼ବଜାର ନିକଟରେ ଥିବା ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ ବ୍ୟାଙ୍କ ସମ୍ମୁଖରେ ବାଲିଓନ୍ ଗାଡ଼ି ରଖିଥିବା ସମୟରେ ନିଜର କାମ ସାରି ଗାଡ଼ିରେ ବସି ଗାଡ଼ି ଷ୍ଟାର୍ଟ କରି ବ୍ୟାକ୍ କରୁଥିବା ବେଳେ ବ୍ରେକ୍ ଫେଲ୍ ହେବାରୁ ଗାଡ଼ିଟି ପଛୁଆ ଭାରସାମ୍ୟ ହରାଇ କେନାଲରେ ପଡ଼ିଥିବା ସମୟରେ ମ୍ୟାନେଜର ନିଜ ଜୀବନ ବଞ୍ଚାଇବାକୁ ଯାଇ ଗାଡ଼ିରୁ ଡେଇଁ ପଡ଼ିଥିବା ବେଳେ ଗାଡ଼ିଟି କେନାଲରେ ପଡ଼ିଥିବା ବେଳେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିବା ବେଳେ ଅଗ୍ନିଶମ କର୍ମଚାରୀଙ୍କ ଦେଖା ମିଳିନଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବାପି ପଟ୍ଟନାୟକ ନାମକ ବ୍ୟକ୍ତି ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରୁ କ୍ରେନ୍ ଡକାଇ ଗାଡ଼ିଟିକୁ କେନାଲରୁ ଉଦ୍ଧାର କରିଥିଲେ। ଏଠି ପ୍ରଶ୍ନ ଉଠେ, କେନାଲ ରୋଡଟି ନୂତନ ଭାବେ ତିଆରି ହୋଇଥିବା ବେଳେ କେନାଲ ସାଇଡ୍ରେ କୌଣସି ଖୁଣ୍ଟି ସହିତ ରାସ୍ତା ସାଇଡ୍ରେ ମାଟି ନ ପଡ଼ିବା ଯୋଗୁଁ ଆଜି ଏହି ଦୁର୍ଘଟଣାର ଶିକାର ହୋଇଥିବା ନେଇ ସ୍ଥାନୀୟ ଲୋକଙ୍କ ଘଟଣାସ୍ଥଳରେ ଉତ୍ତେଜନା ହୋଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆପଣଙ୍କ ପରିଚୟଟା କହିବେ?
ନା, ଅସୀମ କୁମାର ମହାନ୍ତି, ମୁଁ ଜଣେ ସୋସିଆଲ ୱାର୍କର।
ଏ ତ ବର୍ତ୍ତମାନ ଏଇ ଯେଉଁ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସମ୍ମୁଖରେ ଏକ କାର୍ ବା ଗୋଟେ ଇଣ୍ଡିଗୋ କାର୍ ବର୍ତ୍ତମାନ ଭାରସାମ୍ୟ ହରାଇ କେନାଲ ମଧ୍ୟକୁ ଭାସି ଯାଇଛି, ତ କେମିତି କ'ଣ ରହିଛି ପରିସ୍ଥିତି?
ପରିସ୍ଥିତି ପ୍ରାୟ ସାଧାରଣ ଲୋକ ଏଠି ଦେଖିପାରୁଥିବେ। ଏଇଟା ଆଜିର କେବଳ ନୂଆ ଘଟଣା ନୁହେଁ, ଏଇଟା ସବୁଦିନିଆ ଘଟଣା। ପ୍ରତ୍ୟେକ ଦିନ ଏଭଳି ପୁରା ଜାମ୍ ରୁହେ। ଯେହେତୁ ତିନି ତିନିଟି ବ୍ୟାଙ୍କ ସେଠି, ଗୋଟେ ଏସ୍ବିଆଇ ଲାଇଫ୍ ଅଛି, ଆଉ ଗୋଟେ ଆକ୍ସିସ୍ ବ୍ୟାଙ୍କ ଅଛି, ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ଯେଉଁଠିକି ସାଧାରଣ ଲୋକଙ୍କର ପ୍ରତିଦିନ ହିଁ ଭିଡ଼ ରୁହେ। ଆଜି ତ ବିଶେଷ କରି ଛୁଟି ଦିନ। ଛୁଟି ଦିନ ଥିବା ମଧ୍ୟରେ ବି ଜଣେ ଗୋଟେ ବାଇକ୍ ବା ଗୋଟେ ଗାଡ଼ିଟେ ସେଠି ପାର୍କିଂ ହେଇଥିଲା। ସାଧାରଣତଃ ଯେହେତୁ ଯେତେବେଳେ ରାସ୍ତା ତିଆରି ହେଲା, ତାର ନିୟମ ରହିଛି ପ୍ରତି ଗାର୍ଡ଼ ପିଲର ରହିବା କଥା ଏ ସାଇଡ଼୍ରେ, କାରଣ ଯେତିକି ତାର ଟ୍ରାଫିକ୍ ସିଷ୍ଟମ୍ ଅଛି ବା ଯେତିକି ତାର ୱାଇଟ୍ ଅଛି, ଲୋକ ସେଇ ଡେନ୍ସିଟିରେ ପାସ୍ କଲା ବେଳକୁ ନିହାତି ଗାର୍ଡ଼ ସବୁ ଦେବା କଥା, ଏପଟେ ଗାର୍ଡ଼ ପିଲର ରହିବା କଥା। ଏକରେ ଗାର୍ଡ଼ ପିଲର ନାହିଁ, ସବୁବେଳେ ସେଠି ଜାମ୍ ରହୁଛି। ତିନି ତିନିଟି ବ୍ୟାଙ୍କ ଯେତେବେଳେ ଖୋଲା ରହେ, ଆଜି ଛୁଟି ଦିନ, ଯେତେବେଳେ ଖୋଲା ରହେ ଆହୁରି ଆଠୁ ଜାମ୍ ହୁଏ। ଆଜି ଗୋଟେ ଦୁର୍ଭାଗ୍ୟଜନକ କଥା, ସେ କୌଣସି ବ୍ୟକ୍ତି ତା ଭିତରେ ନଥିଲେ। ସେ ଗାଡ଼ିଟି ସେଠି ପାର୍କିଂ କରିଥିଲେ, ହଠାତ୍ ଏତେ ସାଇଡ଼୍ ଥିଲା ଯେ ଏତେ କଞ୍ଜେଷ୍ଟେଡ୍ ଜାଗା ଥିଲା, ଖସି ପଡ଼ିଛି।
ବର୍ତ୍ତମାନ ଚାଳକ ସୁରକ୍ଷିତ ଅଛନ୍ତି କି?
ଚାଳକ ତ ସୁରକ୍ଷିତ ଅଛନ୍ତି କି ବଡ଼ ଦୁଃଖର କଥା, ଫାୟାର ବ୍ରିଗେଡକୁ ବାରମ୍ବାର ପବ୍ଲିକ ଠୁ ଆରମ୍ଭ କରି ସେ ନିଜ ଓନର ବାରମ୍ବାର ଫୋନ୍ କଲା ପରେ ମଧ୍ୟ ଫାୟାର ବ୍ରିଗେଡ ଏପଟେ ରେସ୍ପଣ୍ଡ କରିନାହାନ୍ତି। ଆଜି ବଡ଼ ସୌଭାଗ୍ୟର କଥା, କେହି ତା ଦେହରେ କୌଣସି ଜୀବନ ନଥିଲା। ଯଦି କୌଣସି ବ୍ୟକ୍ତି ବିଶେଷ ତାର ଥାନ୍ତା, ସେ ଲୋକଟି ବୋଧେ ସର୍ପଣ ମରିଯାଇଥାନ୍ତା। କେବଳ ପବ୍ଲିକ ଆସିଲେ, ଫଟୋ ଉଠେଇଲେ, ଭାଇରାଲ କଲେ। ଆପଣମାନେ ଯାଉ ଆସିଲେ, ଆପଣଙ୍କ ଜରିଆ ଜଣାହେଉଛି ପ୍ରଶାସନକୁ, ତାର ସୁବ୍ୟବସ୍ଥା ନିହାତି କରିବା ଦରକାର। ଯଦି କୌଣସି ଗୋଟେ ବ୍ୟକ୍ତି ବିଶେଷ ତା ଭିତରେ ଥାନ୍ତା, ସେ ନିହାତି ମୃତ୍ୟୁ ତାର ହେଇସାରନ୍ତାଣି।
ତ ଏଇ ଯେଉଁ ରାସ୍ତା ତିଆରି ହେଇଥିଲା, ତାର ସ୍ୱତନ୍ତ୍ର ଯେଉଁ ଖୁଣ୍ଟି କରିବା କଥା, କେନାଲ ମଧ୍ୟ ଖୁଣ୍ଟି କରାହେଇଛି।
ନିଶ୍ଚୟ ତାର ବ୍ୟବସ୍ଥା ଥାଏ। ଯେକୌଣସି ଯେହେତୁ ଆମର ଜଗତସିଂହପୁରର ଭୌଗୋଳିକ ସ୍ଥିତି ଯାହା, ମଝିରେ ନାଳ, ଦୁଇ ପଟେ ରାସ୍ତା। ଯେହେତୁ ଗୋଟିଏ ରାସ୍ତା ଥିଲା, ଟ୍ରାଫିକ୍ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ସେପଟେ ବିକଳ୍ପ ରାସ୍ତା ତିଆରି କରାହେଲା। ବିକଳ୍ପ ରାସ୍ତା ତିଆରି କଲା ପରେ ବି ଆଜି ଏଭଳି ଏକ ମାନେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି।
ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଏଥିପାଇଁ ନିଶ୍ଚୟ ପ୍ରଶାସନ ଦାୟୀ, ଏ ବିଭାଗୀୟ ଅଧିକାରୀମାନେ ମଧ୍ୟ ଦାୟୀ, ଯେଉଁମାନେ ଏ ରାସ୍ତା କରିଛନ୍ତି, ତାର କୌଣସି ସୁରକ୍ଷା ବ୍ୟବସ୍ଥା କରିନାହାନ୍ତି। ଆଜି ସାଧାରଣ ଲୋକଟେ ଯାଉଥିବ, ଗାଡ଼ିଟେ, ଛୋଟ ପିଲା ବି ତା ଗାଡ଼ିଟେ ଖସିଯିବ, ନାଳରେ ପଡ଼ିକି ମରିସାରନ୍ତାଣି ଆଜି। ତେଣୁ ଏଥିପାଇଁ ନିଶ୍ଚୟ ବିଭାଗୀୟ ଅଧିକାରୀ ଦାୟୀ, ଯେଉଁମାନେ କାର୍ଯ୍ୟ କରିଛନ୍ତି ଦାୟୀ, ପ୍ରଶାସନ ସର୍ବୋଚ୍ଚ ଭାବରେ ଦାୟୀ।